ସେଦିନୁ ଥୋଡ଼େ ଦିନ ଚଲଲା। ତାପରେ ସେଟାକେ ସମସ୍ତେ କିଛି ଧ୍ୟାନ ନାଇଁ ଦେଲେ। ଇହାଦେ ବର୍ତ୍ତମାନ ସେ ଭାଙ୍ଗି ରୁଜିକିରି ପଡ଼ିଗଲାନ।
ଶସ୍ତାରେ ବି ମିଳିପାରବା ଏବଂ ସୁବିଧାରେ ବି ପାଇପାରିବେ।
ଠିକ୍ ହିସାବରେ ମେଣ୍ଟେନାନ୍ସ ହେଲେ ବହୁତ ଭଲ।
ପୁରୁଣା ଧର୍ମଶାଳା ବରପାଲି ଖଣ୍ଡହର ହେଇଗଲାନ, ବର୍ବାଦ ହେଇଗଲାନ। 1953 ମସିହାରେ ଏଇଟା ବନିଥିଲା, ଏନ୍ତା ମୁଇଁ ଶୁଣିଲି। ଏଟା ବର୍ବାଦ ଅବସ୍ଥାରେ ଅଛେ, ଏତାର ଉଦ୍ଧାର କରବାର ଜରୁରୀ ହେ। ସରକାର ଏନ୍ଏସି ଧ୍ୟାନ ଦଉ ଆଉ ଇନେ ଧର୍ମଶାଳା ହିଁ ବନୁ। ଗୋଟେ ସରକାରୀ ଧର୍ମଶାଳା ବହୁତ ହି ଜରୁରୀ ଅଛେ। ଏଇଆଡ଼େ କେତେ ନିର୍ମାଣ କାର୍ଯ୍ୟ ହେଇଥିଲା, କିନ୍ତୁ ଏଇଟା ବଡ଼ ପରିସ୍ରାଗାର ହେଇକରି ଅଛେ, ବଡ଼ ଶୌଚାଳୟ, ଖୁଲ୍ଲା ଶୌଚାଳୟ ହେଇକରି ଅଛେ, ଏକଦମ ଗନ୍ଦା ଅବସ୍ଥାରେ ଅଛେ। ଏଇଟା ଉଦ୍ଧାର ଜରୁରୀ ଅଛେ। କେତେ ଇନେ ନାଗରିକ ମାନେ ଅଛନ୍, ସେମାନଙ୍କର ପାଖରେ ବି କିଛି ଯୋଜନା ଅଛେ ତାର ଉଦ୍ଧାରର ଲାଗି କି ଧର୍ମଶାଳା ଜାଗାରେ, ପୁରୁଣା ଧର୍ମଶାଳା ଜାଗାରେ ଧର୍ମଶାଳା ହିଁ ବନୁ और ତାର ନିର୍ମାଣ କାର୍ଯ୍ୟ ସରକାର ତରଫରୁ ହଉ। ଶସ୍ତାରେ କେତେ ଯାତ୍ରୀ ଲୋକଙ୍କୁ 25, 30, 40 ଟଙ୍କାରେ ଯାତ୍ରୀମାନଙ୍କୁ ରହିବାର ଜାଗା ମିଲବାର କଥା। ହଜାର ହଜାର ଟଙ୍କା, 500 ଟଙ୍କା, 100 100 ଟଙ୍କା ଡେଲି ଦେଇକରି କେତେ ଲୋକ ରହିପାରିବେ, ସେଟା ବୁଝବାର କଥା। ଗାଁ ଗହଳିର ଜାଗା ଅଛେ, ଗାଁ ଗହଳିରୁ କେତେ ଲୋକ ଆସୁଛନ୍ ଯାଉଛନ୍, ସେମାନଙ୍କୁ ଦିନେ 2 ଦିନ 7 ଦିନ ରହିବାର ଜରୁରୀ ହଉଛେ। ତାଙ୍କର ଲାଗି ଗୋଟେ ସରକାରୀ ଧର୍ମଶାଳା ବନବା କଥା। ଏନେ କେତେ ବରପାଲି ନିବାସୀ, ଆଖପାଖର ନିବାସୀମାନେ ଏନେ ବସିଛନ୍ ଆଉ ସେମାନଙ୍କୁ ଆମେ ପଚରାମା କି ଏ ଯେ ପୁରୁଣା ଧର୍ମଶାଳା ଅଛେ, ଏ ତାର ଉଦ୍ଧାର କେନ୍ତା ହେବା। ହରି ଖଟୁଆ ଆଜ୍ଞା, ଆପଣ କିଛି କହିବେ? ପୁରୁଣା ଧର୍ମଶାଳା ଲାଗି କିଛି ଯୋଜନା ଅଛି ଆପଣଙ୍କର ଦିମାଗରେ?
ନାଇଁ, ଠିକ୍ ଅଛେ। ଧର୍ମଶାଳା ବହୁତ ଦିନ ଏଟା ପଡ଼ିଛେ। ତାର ସାଇଡ଼୍ରେ ଆଉ ଗୋଟେ ରିପୋ ସେଟ୍ ବି ବନେଇଛନ୍ ଗୋଟେ ଜାଗାରେ, ସେଟା ତାରମାନେ ଡିଲାପିଡେଟେଡ୍ ହେଇକରି ପଡ଼ିଛେ। ସେଟା ଓପନ୍ ଲାଟ୍ରିନ୍ ହିସାବରେ ୟୁଜ୍ ହଉଛେ। ଧର୍ମଶାଳା ଜାଗାରେ ଧର୍ମଶାଳାଟେ ବନୁ, ସୁଲଭ ଶୌଚାଳୟ ଗୋଟେ ରହୁ, ଦୋକାନ ବଜାର ବି ଉପରେ ବନି ପାରବା। ଦୋକାନ ବଜାର ଯଦି ବନବା ବୋଲେ ସେଥିରେ ମେଣ୍ଟେନାନ୍ସ ବି ଆସିପାରବା। ବହୁତ ସୁନ୍ଦର ଏଇଟା କରିହେବା। ଆଉ ଧର୍ମଶାଳାଟା ବହୁତ କମ୍ ସେ ଦୋକାନ ବଜାରରୁ ମେଣ୍ଟେନ୍ କରାଯାଉ ଆଉ ଧର୍ମଶାଳାରେ ଗରିବମାନଙ୍କ ଲାଗି, ସମସ୍ତଙ୍କ ସୁବିଧା ଲାଗି ବହୁତ କମ୍ ଖର୍ଚ୍ଚ, ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉ।
ଆଜ୍ଞା, ଆପଣ କିଛି କହିବେ ରବୀନ୍ଦ୍ର ବାବୁ?
ସେ ପବ୍ଲିକ ପ୍ଲେସ୍ ୟୁଜ୍ରେ ରହିବାର କଥା ଏବଂ ଆମେ ଯଦି ଧର୍ମଶାଳା ଗୋଟେ ଧର୍ମଶାଳା କରିପାରବା ବିଭିନ୍ନ ଲୋକମାନଙ୍କ ଲାଗି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ଲାଗି, ସେଇଟା ଶସ୍ତାରେ ବି ମିଳିପାରବା ଏବଂ ସୁବିଧାରେ ବି ପାଇପାରିବେ ସେମାନେ। ବସ୍ ମାନେ ମେନ୍ ରୋଡ଼ ଲାଗିକିରି ବି ଅଛେ, ଭଲ ଜାଗାଟେ ହେବା। ସେ ଜାଗାଟା ପବ୍ଲିକର ୟୁଜ୍ରେ ଆସିବାର କଥା ହେବାର କଥା।
ହେବାର କଥା। ଆପଣ କିଛି କହିବେ? କହୁନ୍।
ଧର୍ମଶାଳା, ପୁରୁଣା ଧର୍ମଶାଳା ଯେନ୍ଟା ଥିଲା, ଇହାଦେ ବି ସେନ୍ତା ହିସାବରେ ପଡ଼ି ରହିଛେ। ଇଟାକେ ଠିକ୍ ହିସାବରେ ମେଣ୍ଟେନାନ୍ସ ହେଲେ ବହୁତ ଭଲ।
ଜରୁରୀ ଅଛି। ଏନ୍ଏସି ସରକାରକୁ ଧ୍ୟାନ ଦେବାର କଥା। ଆପଣ କିଛି କହୁଥିଲେ ଏତାର ଇତିହାସ ଆଜ୍ଞା କହୁନ୍। କେତେ ବରଷରେ ବନଲା ଏଇଟା? କେତେ ବରଷରେ ବନଲା?
ଏଇଟା ଆପଣ ଦେଖିଗଲେ ତ 1953ରେ। ତ ସେ ଯେତେବେଳେ ନୁର ମହମ୍ମଦ ଭାଞ୍ଜି ଯେତେବେଳେ ବନେଇଥିଲେ, ସେଟା ହିନ୍ଦୁମାନଙ୍କୁ ହସ୍ତାନ୍ତର କରିଥିଲେ, ତମେ ଏଠି ସବୁ ପାଇଲ ବୋଲିକିରି। ଆଉ ସେଦିନୁ ଥୋଡ଼େ ଦିନ ଚଲଲା। ତାପରେ ସେଟାକେ ସମସ୍ତେ କିଛି ଧ୍ୟାନ ନାଇଁ ଦେଲେ। ଇହାଦେ ବର୍ତ୍ତମାନ ସେ ଭାଙ୍ଗି ରୁଜିକିରି ପଡ଼ିଗଲାନ। ଆଉ ଯେତିକି ଅସ୍ତବ୍ୟସ୍ତ ହେଇକି ପଡିଛେ, ଆଉ ସେ ଜିନିଷ କ୍ଲିନିକ ପୁନରୁଦ୍ଧାର ହଉ, ଆମେ ଚାହୁଁଛୁ। ଆଉ ସେ ଜିନିଷକେ ଯେନ୍ତା ପବ୍ଲିକ ରହୁଥିଲେ ସେନ୍ତା ସବୁ ରହିକିରି ସେ ବହୁତ ସେ ଜିନିଷଟା।
ବନବାର ସରକାର ଧ୍ୟାନ ଦେଉ, ଏନ୍ଏସି ଧ୍ୟାନ ଦେଉ।
ଧ୍ୟାନ ଦଉ।
ଏନ୍ଏସି ଏଇ ଧର୍ମଶାଳା ଉଦ୍ଧାର ହେବାର କଥା। ଆଜ୍ଞା, ଆପଣଙ୍କର ଶୁଭ ନାମ କହୁନ୍।
ଇ ନୁର ମହମ୍ମଦ ଧର୍ମଶାଳା ଲୋକଙ୍କ ପବ୍ଲିକର ସୁବିଧା ଲାଗି ତିଆରି ହେଇଛି। କିନ୍ତୁ ଆମେ ତାହାକେ ତାର ଅପବ୍ୟବହାର କରୁଛୁ। କେନ୍ସି ତାର ସୁରକ୍ଷିତ ନାଇଁ କରିକିରି ଆଜି ସେଟା ଭାଙ୍ଗି ଟୁଟିକିରି ବର୍ବାଦ ହେଇଗଲାନ। ଆଉ ଲୋକ ସେଟା ଖରାପ ଦିଗରେ ସେଟା ଶୌଚାଳୟ କରିଦେଲେନ। ଆଉ ଏଇଟା ଯଦି ଉଦ୍ଧାର ହେତା, ବହୁତ ଉପକାର ପାଇତି। ଲୋକ ଯେନ୍ ଆସିକି ଫୁଟପାଥରେ ଶୋଉଛନ୍, ବସ୍ ଉତରିଲେ ଜାଗା ଟିକେ ନାଇନ ରେଷ୍ଟ ନେବାର୍ ଲାଗି।
ନୂର ମହମ୍ମଦ ଯେନ୍ ଧର୍ମଶାଳା ତିଆରି କରିଥିଲେ, ହେ ଉଦ୍ଦେଶ୍ୟରେ ତିଆରି କରିଥିଲେ। ଆମେ ତାହାକେ ସଦ୍ବ୍ୟବହାର ଦେଇ ନାଇଁ ପାରବା, ଏଇଟା ବଡ଼ ଦୁଃଖ।
ଧନ୍ୟବାଦ। ଜୟ ବରପାଲି, ଜୟ ହିନ୍ଦ।